2ରୁ 5 ମିନିଟ୍ ବିଳମ୍ବରେ ପହଞ୍ଚିବାରୁ ପରୀକ୍ଷାରୁ ବଂଚିତ ହେଲେ ବୋର୍ଡ ପରୀକ୍ଷା ଛାତ୍ର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବର୍ଦା ବାଳିକା ଉଚ୍ଚ ବିଦ୍ୟାଳୟଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଏହି କେନ୍ଦ୍ରରେ ମୋଟ ଦୁଇଟି ବିଦ୍ୟାଳୟର ମୋଟ 194 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 192 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ ପରୀକ୍ଷାଟି ନିଜ ମାତୃଭାଷା ଓଡ଼ିଆ ପରୀକ୍ଷା ଥିବାବେଳେ ବାପି ଦାସଙ୍କ ପୁଅ ଚନ୍ଦନ ଦାସ ଦଳିତ ଛାତ୍ରଟି ପରୀକ୍ଷା ହଲ୍ର ମୁଖ୍ୟ ଗେଟ୍ରେ 5 ମିନିଟ୍ ବିଳମ୍ବରେ ପହଞ୍ଚିବାରୁ ତାଙ୍କୁ ଉକ୍ତ ପରୀକ୍ଷା କେନ୍ଦ୍ରର ଅବଜର୍ଭର କ୍ଷେତ୍ରବାସୀ ସାମଲ ଗେଟ୍ ଖୋଲିବାକୁ ଅନୁମତି ଦେଇନଥିବା ସହ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। ଛାତ୍ର ଜଣକ ନିରାଶ ହୋଇ ଘରକୁ ଫେରିବା ପରେ ଏନେଇ ପରିବାର ଲୋକେ ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରିବାର ଲୋକେ କହିବା ଅନୁଯାୟୀ, ଚନ୍ଦନ ଗତକାଲି ସନ୍ଧ୍ୟାରେ ଫାଇଲେରିଆ ଔଷଧ ଖାଇ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମେଡିକାଲ ଦେଖାଇବାରୁ ବିଳମ୍ବ ହୋଇଥିଲା।
ଶୁଣ, ପ୍ରମାଣ କଲେ ବହୁତ ପ୍ରମାଣ ଅଛି। ତମେ ଶୁଣ।
ଏଇବା ପିଲା ଠିଆ ହେଇଛନ୍ତି କେତେଟାର ପୁଅ?
ସାଙ୍ଗେ ସାଙ୍ଗେ ଫୋନ କଲି।
ତମର କଣ କଥା?
ସିସିଟିଭିରେ
କାହିଁକି
ଆମେ ମନା କଲୁ ତାକୁ ଆସିବା ପାଇଁ?
ଗେଟ୍ ପାଖରେ ଛିଡ଼ା ହେଇଛି ପିଲା।
9:30।
ନାଇଁ ଆଜ୍ଞା, ମିଛ କହିବୁନି।
ଆମେ ସାଙ୍ଗେ ସାଙ୍ଗେ।